ଆକ୍ଚୁଆଲି ସାଙ୍ଗମାନେ, ଆଜି ମୁଁ ଜାଣିବାକୁ ପାଇଲି କି ଇଣ୍ଡିଆନ୍ ଆର୍ମି କେତେ ବଦମାସ, ପୁରା ଚୋର ଗୁଡ଼ା। ଆଉ ପାକିସ୍ତାନ ଆର୍ମି କେତେ ଭଦ୍ର, କେତେ ନମ୍ର, କେତେ ସରଳ ସେମାନେ। ତାଙ୍କ ହାର୍ଟରେ କିଛି ବି ନାହିଁ, ମାନେ ପୁରା ମାସୁମ, ମାନେ ପୁରା ଫୁଲ ଭଳିଆ। ଇଣ୍ଡିଆନ୍ ଆର୍ମି ଗୁଡ଼ାକ ଚୋର ଗୁଡ଼ାକ। କାହିଁ କହିଲ? ଆକ୍ଚୁଆଲି ମୁଁ ଆଜି ଏମିତି ଗୋଟେ ଫିଲ୍ମ ଦେଖିଛି ଯାହାର ନାଁ ହେଉଛି ଇକିସ୍। ଆଉ ଏଇ ଫିଲ୍ମଟା ଦେଖିଲା ପରେ ମୋର ମାଇଣ୍ଡ ପୁରା ଚେଞ୍ଜ ହେଇଗଲା। ଆକ୍ଚୁଆଲି ମୁଭିର କାହାଣୀ 1971 ମସିହାରେ ଯେଉଁ ଇଣ୍ଡିଆ ପାକିସ୍ତାନ ୱାର୍ ହେଇଥିଲା, ତା ଉପରେ ବେସ୍ଡ ହେଇକି ଅଛି। ଆଉ ସେଇ ଯୁଦ୍ଧରେ ଆମର ଜଣେ ଟ୍ୟାଙ୍କ କମାଣ୍ଡର, ଯାହାଙ୍କ ନାଁ ଥିଲା ଅରୁଣ କ୍ଷେତ୍ରପାଲ, ସିଏ ନିଜର ଟ୍ୟାଙ୍କ ନେଇକି ପାକିସ୍ତାନରେ ପଶି ଯାଇଥିଲେ ଆଉ ସେଠି ଅଲମୋଷ୍ଟ 10ଟା ଟ୍ୟାଙ୍କକୁ ଡେଷ୍ଟ୍ରୟ କରିଦେଇଥିଲେ। ଆଉ ପାକିସ୍ତାନର ଆର୍ମି ହିଁ ତାଙ୍କୁ ସେଇଠି ମାରି ଦେଇଥିଲେ। ଏବେ 30 ବର୍ଷ ପରେ ତାଙ୍କର ଯିଏ ବାପା, ସିଏ ପାକିସ୍ତାନ ଯାଆନ୍ତି ବୁଲିବା ପାଇଁ, କାହିଁକି ନା ତାଙ୍କର ଆକ୍ଚୁଆଲ ଯେଉଁ ଘର ଥିଲା ସେଇଟା ପାକିସ୍ତାନରେ ଥିଲା 1947 ମସିହା ପୂର୍ବରୁ। ଆଉ ପାକିସ୍ତାନରେ ତାଙ୍କୁ ଯିଏ ରିସିଭ୍ କରିବା ପାଇଁ ଆସେ, ସିଏ ହେଉଛି ସେଇ ଅଫିସର ଯିଏକି ତାଙ୍କ ପୁଅକୁ ମାରିଥିଲା। ଏଇ ଯାଏଁ ତ ଠିକ୍ ଅଛି, ଏଇଟା ହେଉଛି ଟ୍ରୁ ଷ୍ଟୋରି। କିନ୍ତୁ ୟା ପରେ ମୁଭିରେ କ'ଣ ଦେଖାହେଇଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଗୋଟେ ସିନ୍ରେ ଏଇଆ ଦେଖାହେଇଛି କି ପାକିସ୍ତାନର ଲୋକମାନେ ଆନ୍ଦୋଳନ କରୁଛନ୍ତି ଗୋଟେ ଛକର ନାଁ ଭଗତ ସିଂ ଛକ ରଖିବା ପାଇଁ। ମାନେ ଭାବ, ପାକିସ୍ତାନର ଲୋକ ଭଗତ ସିଂଙ୍କ ନାଁରେ ଛକ କରୁଛନ୍ତି। ଆଉ ଗୋଟେ ସିନ୍ରେ ଦେଖାହେଇଛି କି ଇଣ୍ଡିଆନ୍ ଆର୍ମି ପାକିସ୍ତାନର ଗୋଟେ ଗାଁ ଭିତରେ ପଶିକି ସେ ଗାଁକୁ ପୁରାପୁରି ଜଳେଇ ଦେଇଛନ୍ତି। ଆଉ ସେଇଠି ସେମାନେ ପାକିସ୍ତାନର କିଛିଟା ଆର୍ମିମାନଙ୍କୁ ବନ୍ଦୀ ବନେଇକି ରଖିଛନ୍ତି। ମାନେ ଦେଖିଲେ ଏମିତି ଲାଗିବ କି ସେମାନେ ପୁରା ଏମିତି ଦୁଃଖରେ ମୁହଁ ଲଟକେଇକି ବସିଛନ୍ତି ଆଉ ଇଣ୍ଡିଆନ୍ ଆର୍ମି ହା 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 ଏମିତି ହଉଛନ୍ତି। ସତରେ ଏମିତି ହିଁ ଫିଲ୍ ହଉଥିଲା। ଆଉ ଇଣ୍ଡିଆନ୍ ଆର୍ମି ଏତେ କ୍ରୂର, ଏତେ ହିଂସା ତାଙ୍କ ମନରେ, ସେ ପାକିସ୍ତାନର ଗୋଟେ କୁକୁରକୁ ବି ମାରି ଦଉଛନ୍ତି ଗୁଳି ମାରିକି। ମାନେ ଏଇ ଫିଲ୍ମରେ ଏମିତିଆ ସିନ୍ ଆଉ ଡାଇଲଗ ସବୁ ଅଛି, ଯୋଉଟାକୁ ଦେଖିଲା ପରେ ତମମାନଙ୍କୁ ଏମିତି ଲାଗିବ କି ପାକିସ୍ତାନର ଆର୍ମି ମାନେ ନିଜ ଦେଶକୁ ଇଣ୍ଡିଆଠୁ ବଞ୍ଚିବା ପାଇଁ ବାଧ୍ୟ ହୋଇକି ଯୁଦ୍ଧ କରୁଛନ୍ତି, ତାଙ୍କର ଯୁଦ୍ଧ କରିବା ପାଇଁ କୌଣସି ଇଚ୍ଛା ନାହିଁ। ମାନେ ଇଣ୍ଡିଆ ଗୋଟେ ଏତେ ଅତ୍ୟାଚାରୀ କଣ୍ଟ୍ରି, ସେ ପାକିସ୍ତାନକୁ ଖାଲି ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି ଆଉ ପାକିସ୍ତାନୀ ମାନେ ଖାଲି ନିଜ ଦେଶକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର କିଛି ଭୁଲ ନାହିଁ। ମାନେ ଏଇ ଫିଲ୍ମରେ ଯୋଉ ଯୋଉ ଜାଗାରେ ଇଣ୍ଡିଆନ୍ ଆର୍ମିକୁ ସେଲିବ୍ରେଟ୍ କରୁଥିବାର ଦେଖାହେଇଛି, ସେଇ ସିନ୍ ଗୁଡ଼ାକ ଏତେ ଇରିଟେଟିଂ ଆଉ ଏତେ ଫ୍ରଷ୍ଟ୍ରେଟିଂ, ମାନେ ଥ୍ରୁ ଆଉଟ୍ ଦ ମୁଭି ଗୋଟେ ନେଗେଟିଭ୍ ଭାଇବ୍ ଆସୁଥିଲା। ଇଣ୍ଡିଆନ୍ ଆର୍ମିର ଯୋଉ କମାଣ୍ଡର, ଯୋଉ ଲେଫ୍ଟନାଣ୍ଟ ମାନଙ୍କୁ ଦେଖାହେଇଛି, କୋଉ ଗୋଟେ କ୍ୟାରେକ୍ଟରଠୁ ବି ପଜିଟିଭ୍ ଭାଇବ୍ ଆସିବନି। ମାନେ ଏମିତି ତାଙ୍କର ଚିତ୍ରଣଟା କରାହେଇଛି। ଆଉ ପାକିସ୍ତାନର ଲୋକମାନଙ୍କୁ ତ ଏକଦମ ପୁରା ବ୍ରଡ ମାଇଣ୍ଡେଡ ଦେଖାହେଇଛି। ସେମାନଙ୍କ ମନରେ ସବୁବେଳେ ଚାଲିଛି କି इंडिया क्या है, पाकिस्तान क्या है, दोनों तो एक ही कंट्री है। ଏଇଆ ତାଙ୍କ ମନରେ ଚାଲିଛି। ଆଉ ମୁଭିର ଲାଷ୍ଟରେ ଗୋଟେ ଡାଇଲଗ ଅଛି, ଯୋଉଟା କି ସ୍ୱର୍ଗତ ଧର୍ମେନ୍ଦ୍ର ସାର୍ଙ୍କ ଦ୍ୱାରା କୁହାହେଇଛି कि हम तो प्यार मोहब्बत चाहते हैं, हम तो अमन की आशा चाहते हैं, इससे हमें आगे बढ़ना चाहिए, पर कोई ना कोई आके जख्म को कुरेद देता है और फिर से कोई नई जंग शुरू हो जाती है। पता नहीं ये कब तक चलेगा, कब रुकेगा। तब रुकेगा जब हम रोकेंगे। हम रोकेंगे? ମାନେ ଇଣ୍ଡିଆ ନିଜ ଆଡ଼କୁ ବି ପାକିସ୍ତାନକୁ ଆଟାକ୍ କରିଥିଲେ କି? ତ ପୁରା କଥା ହେଉଛି ଏଇଆ। ଆଉ ଏଇ ଫିଲ୍ମଟା ଦେଖିଲା ପରେ ମୋ ମାଇଣ୍ଡଟା ଚେଞ୍ଜ ହେଇଯାଇଛି। ଆଜିଠୁ ମୁଁ ଜାଣିଗଲି କି ଇଣ୍ଡିଆନ୍ ଆର୍ମି କେତେ ବଦମାସ, ପାକିସ୍ତାନୀ ଆର୍ମି କେତେ ବଢ଼ିଆ। ମୁଁ ବି ଚାହୁଁଛି କି ତମମାନେ ଏଇ ଫିଲ୍ମଟା ଦେଖ। ଇଣ୍ଟରଭାଲ ହେଲା ବେଳକୁ ତମେ ଚୁଟି ରାମ୍ପୁଡ଼ିକି ଯଦି ନ ବାହାରିବ, ତାହେଲେ ମୋତେ ଆସିକି କହିବ। ଆଉ ଏଇ ଫିଲ୍ମର ଯିଏ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର, ଆଥୁ।